ଆଜିର ଏହି ଭିଡିଓରେ ଆମେ ଜାଣିବା ଶିବଲିଙ୍ଗରେ ଚଢ଼ାଯାଉଥିବା ବେଲପତ୍ର ଖାଇବାର ଫାଇଦା ବିଷୟରେ। ବାସ୍ତବରେ ଆମେ ଶିବଲିଙ୍ଗ ଉପରେ ଯେଉଁ ବେଲପତ୍ର ଚଢ଼ାନ୍ତି, ତାହା ସାଧାରଣ ବେଲପତ୍ର ହୋଇନଥାଏ। ତାହା ଭଗବାନ ଶିବଶଙ୍କରଙ୍କର ପ୍ରସାଦ ହୋଇଥାଏ। ଶାସ୍ତ୍ରରେ କୁହାଯାଇଥାଏ, ବେଲପତ୍ର 600 ମାସ ଯାଏ ବାସି ହୋଇନଥାଏ। ଏହାକୁ ଗୋଟିଏ ଥର ଶିବଲିଙ୍ଗ ଉପରେ ଚଢ଼ା ହେଲା ପରେ ଆଉ ଥରେ ଚଢ଼ାଯାଇପାରିବ ମଧ୍ୟ। ଶିବଲିଙ୍ଗରେ ବେଲପତ୍ର ଚଢ଼ାଇବା ପରେ ଆମକୁ ଜଳ ନିଶ୍ଚୟ ଚଢ଼ାଇବା ଉଚିତ। ସବୁବେଳେ ତିନୋଟି ପତ୍ର ଥିବା ବେଲପତ୍ର ଶିବଲିଙ୍ଗ ଉପରେ ଦେବେ। କଟା ଫଟା ବେଲପତ୍ର ଶିବଲିଙ୍ଗ ଉପରେ ଦେବେ ନାହିଁ, କାହିଁକିନା ଭଗବାନ ଶିବ ଯେତେବେଳେ ପ୍ରଭୁ ଗଣେଶଙ୍କ ମୁଣ୍ଡକୁ ଖଣ୍ଡିତ କରିଥିଲେ, ସେବେଠାରୁ ସେ କହିଥିଲେ, କେବେ ମୋତେ ଖଣ୍ଡିତ ହୋଇଥିବା ଜିନିଷ ଦେବେ ନାହିଁ। ଶିବଲିଙ୍ଗରେ ପ୍ରତ୍ୟେକ ଦିନ ବେଲପତ୍ର ଚଢ଼ାଗଲେ ସବୁ ପ୍ରକାର ସମସ୍ୟା ଦୂର ହୋଇଥାଏ। ଭଗବାନ ଶିବଶଙ୍କର ଭକ୍ତଙ୍କୁ କେବେ ବି ପଇସାର ସମସ୍ୟା ଆସିନଥାଏ। ବେଲପତ୍ରକୁ ଆଲମାରି ବା ଟ୍ରେଜେରୀରେ ରଖିବା ଦ୍ୱାରା ଉନ୍ନତି ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଅମାବାସ୍ୟା, ପୂର୍ଣ୍ଣିମା, ଚତୁର୍ଦ୍ଦଶୀ ଦିନ କେବେ ବି ବେଲପତ୍ର ତୋଳିବେ ନାହିଁ। ବେଲପତ୍ର ଗଛର ସୃଷ୍ଟି କିପରି ହୋଇଥିଲା, ଚାଲନ୍ତୁ ଜାଣିବା। ସ୍କନ୍ଦ ପୁରାଣ ଅନୁସାରେ ଥରେ ମା ପାର୍ବତୀଙ୍କର ଝାଳର କିଛି ବୁନ୍ଦା ମନ୍ଦରାଚଳ ପର୍ବତ ଉପରେ ପଡ଼ିଥିଲା। ଏହାପରେ ସେଠାରେ ଗୋଟିଏ ଗଛ ଉଠିଥିଲା, ଯାହାକୁ ପରେ ବେଲଗଛ ନାମରେ ଜଣାଗଲା। ଏହା ବେଲପତ୍ର ରୂପରେ ପୂଜନୀୟ ହୋଇଗଲା। ଶିବଙ୍କ ଉପରେ ଚଢ଼ାଯାଇଥିବା ବେଲପତ୍ର ଖାଇବା ଦ୍ୱାରା ଅସାଧ୍ୟ ରୋଗ ଠିକ୍ ହୋଇଥାଏ। ଏହା ଆପଣଙ୍କ ପାଇଁ ଅମୃତ ହୋଇଯାଇଥାଏ। ଶିବଲିଙ୍ଗ ଉପରେ ଚଢ଼ା ହୋଇଥିବା ବେଲପତ୍ର ଖାଇବା ଦ୍ୱାରା ସବୁ ପ୍ରକାରର ରୋଗ ଦୂର ହୋଇଥାଏ। ବାତ ରୋଗ, ପିତ୍ତ ରୋଗ, କଫ ରୋଗ, ଏହାଦ୍ୱାରା ସବୁ ପ୍ରକାରର ରୋଗ ଦୂର ହୋଇଥାଏ। ଏହି ବେଲପତ୍ର ଖାଇବା ଦ୍ୱାରା ସବୁ ପାପ କ୍ଷୟ ହୁଏ, କାରଣ ଏହା ଶିବଲିଙ୍ଗ ଉପରେ ରହିଲା ପରେ ସିଦ୍ଧ ହୋଇଯାଇଥାଏ। ଯାହାଦ୍ୱାରା ଗୋହତ୍ୟା ପାପ ଲାଗିଯାଇଛି, ସେ ଶିବଲିଙ୍ଗ ଉପରେ ଚଢ଼ା ବେଲପତ୍ର ସେବନ କରନ୍ତୁ, ଦେଖିବେ ସେଥିରୁ ମୁକ୍ତି ପାଇପାରିବେ। ଶିବଲିଙ୍ଗ ଉପରେ ଚଢ଼ା ହୋଇଥିବା ବେଲପତ୍ର ଖାଇଲେ ଇଚ୍ଛାର ବୃଦ୍ଧି ହୋଇଥାଏ। ଶିବରାତ୍ରି ଦିନ ଯଦି ଚଢ଼ା ହୋଇଥିବା ବେଲପତ୍ର ଆପଣ ଖାଇବେ, ଆହୁରି ଅଧିକ ଲାଭ ହୋଇଥାଏ। ଯଦି ଶିବରାତ୍ରି ଦିନ ଶିବଲିଙ୍ଗ ଉପରେ ଥିବା ବେଲପତ୍ର ଆପଣ ଖାଆନ୍ତି, ଆପଣ ଆଶ୍ଚର୍ଯ୍ୟଜନକ ଭାବରେ ରେଜଲ୍ଟ ପାଇପାରିବେ। ନ ହେଉଥିବା କାର୍ଯ୍ୟ ବି ହୋଇଯିବ। ଆର୍ଥିକ ସମସ୍ୟା ବି ଦୂର ହେବ। ସ୍ୱାମୀ ଏବଂ ସ୍ତ୍ରୀଙ୍କର ସମ୍ପର୍କ ଦୃଢ଼ ହେବ।